ନମସ୍କାର, ମୁଁ ପୁଷ୍ପଲତା କଳିଙ୍ଗ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି। ଆଜି ଭୁବନେଶ୍ୱର କେଶୁରାସ୍ଥିତ ରୟାଲ ପବ୍ଲିକ ସ୍କୁଲର 12ତମ ବାର୍ଷିକ ଉତ୍ସବ ସହିତ ତୃତୀୟ ଓଡ଼ିଶା ନୌସେନା ଏନ୍ସିସି କଟକର ବାର୍ଷିକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। କମାଣ୍ଡିଂ ଅଫିସର କମାଣ୍ଡର ଶ୍ରୀଯୁକ୍ତ ସୁଶାନ୍ତ କୁମାର ମହାନ୍ତିଙ୍କ ତତ୍ତ୍ୱାବଧାନରେ କଟକର ଏନ୍ସିସି ଗୋଷ୍ଠୀ ଏହାକୁ କରିଥିଲେ। ଏହି ଶିବିରରେ 30ଟି ସ୍କୁଲ ଏବଂ କଲେଜର ପ୍ରାୟ 500 କ୍ୟାଡେଟ୍ ଅଂଶଗ୍ରହଣ କରିଥିଲେ। ପ୍ରଶିକ୍ଷଣ ସମୟରେ ଗୁଳି ଚାଳନା, ଡ୍ରିଲ୍, ସିମ୍ୟାନସିପ୍ ଏବଂ ବୋଟ୍ ରିଗିଂ ଏବଂ ପରିଷ୍କାର ପରିଚ୍ଛନ୍ନତା ସଙ୍ଗେ ସଙ୍ଗେ ନୌସେନା ଯୋଗାଯୋଗ ଉପରେ ତାଲିମ କରାଯାଇଥିଲା।
ଆଜି ଏଇ ଯେଉଁ ଜାଗାକୁ ଯେଉଁ ଆସି ଯେଉଁ ଏନ୍ସିସି ପିଲାଙ୍କର ଯେଉଁ ଚାଲିଛି ଏଠି, ମାନଙ୍କ ଯେଉଁ ଇଭେଣ୍ଟ ଚାଲିଛି, ଯେଉଁ ଗୋଟେ କ୍ୟାମ୍ପ ସେମାନେ ପକେଇଛନ୍ତି ରୟାଲ ପବ୍ଲିକ ସ୍କୁଲରେ, ଆକ୍ଚୁଆଲି ସେଇ ଜାଗାକୁ ମୋତେ ଦିଲ୍ଲୀପ ସ୍ୱାଇଁ, ଆମର ରୟାଲ ଗ୍ରୁପ୍ ଅଫ୍ ଡ୍ୟାନ୍ସ ଯେଉଁ ତାଙ୍କର ଯେଉଁ ଅଛି ସ୍ପନ୍ଦନ ଗ୍ରୁପ୍, ସିଏ ମୋତେ ପ୍ରଥମେ କାଲି ଇନଭାଇଟ୍ କଲେ ଯେ ଏଇ ସ୍କୁଲକୁ ମୁଁ ଆଗରୁ ଆଉଥରେ ଆସିଥିଲି। ତାଙ୍କର ଗୋଟେ ସ୍ପୋର୍ଟସ୍ ହେଉଥିଲା ଏଇ ସ୍କୁଲରେ, ସେ ଫଙ୍କସନ୍ ମୁଁ ଚିଫ୍ ଗେଷ୍ଟ ହେଇକି ଆସିଥିଲି। ଆଜି ବି ମୁଁ ଏଠିକି ଦିଲ୍ଲୀପ ସ୍ୱାଇଁ ମୋତେ ବାଧ୍ୟ କଲେ ଏବଂ ସେ ମିଷ୍ଟର ଏସ୍ କେ ମହାନ୍ତି, କମାଣ୍ଡିଂ ଅଫିସର, ସିଏ ମୋତେ ରିକ୍ୱେଷ୍ଟ କଲେ, କହିଲେ ନାଇଁ ନାଇଁ, ଆପଣ ଯେମିତି ହେଲେ ଆସିବାକୁ ପଡ଼ିବ, ପିଲାମାନଙ୍କୁ ଟିକେ ଆପଣ ଟିକେ ଦେଖିକି ସେମାନଙ୍କ ସହିତ ଟିକେ ଆପଣ ଟିକେ ଉତ୍ସାହ କରିବେ। ତେଣୁ ଆମେ ତ କଳାକାର ହିସାବରେ ଯେଉଁଠି ଯାଉ, ଆମେ ତ ବେଶୀ ତ ଭାଷଣ ଦେବା କଥା ନାହିଁ, ଆମେ ତ ଯାହା କିଛି ଆମ କଳା ଉପରେ ଯାହା କିଛି ଅଛି କିଛି କହିବା କଥା। କିନ୍ତୁ ଆଜି ମୁଁ ଦେଖିଲି, ମୋତେ ବହୁତ ଖୁସି ଲାଗିଲା। ଏନ୍ସିସି ଯେଉଁ ପିଲାମାନେ, ଯେଉଁ ନାଭାଲ ସବୁ ପିଲାମାନେ ଆସିଛନ୍ତି, ସେମାନଙ୍କର ସବୁ ଯେଉଁ ଉତ୍ସାହ ଦେଖିକିରି, ସେମାନେ ଯେଉଁ ଭିତରେ ଯେଉଁ ଏକ୍ସାଇଟେଡ଼ ତାଙ୍କ ମନ ଭିତରେ ଅଛି, ଭାରି ବହୁତ ଭଲ ଲାଗିଲା। ସେମାନେ ମାନେ ଆସିଛନ୍ତି, ସେମାନେ ଫଙ୍କସନ୍ ମାନେ ନାଚ ଗୀତ ସେମାନେ ସବୁ କରୁଛନ୍ତି, ଫଙ୍କସନ୍ ବି ହେଉଛି। ଆମର ତ ଦିଲ୍ଲୀପ ସାର୍ ଅଛନ୍ତି, ତାଙ୍କର ଡ୍ୟାନ୍ସ ଗ୍ରୁପ୍ ବି ସେଇଠି ନେଇକି ଆସିଛନ୍ତି। ବହୁତ ଭଲ ଲାଗିଲା ଫଙ୍କସନ୍ ମୁଁ ଦେଖିଲି ଏବଂ ପିଲାମାନେ ବି ସେଇଠୁ ମୋତେ ବି ସବୁ ଅନୁରୋଧ କଲେ କିଛି ଡାଇଲଗ୍ ଗୀତ କହିବା ପାଇଁ। ଏବଂ ଆଜି ଏମାନେ ହେଉଛନ୍ତି ଆକ୍ଚୁଆଲି ଆମ ଦେଶର ଭବିଷ୍ୟତ। ଆମେ ହେଉଛୁ ଗୋଟେ ଗୋଟେ ସିଟିଜେନ୍, ଏମାନେ ହେବେ ଦେଶର ଗୋଟେ ଗୋଟେ ସୁପର ସିଟିଜେନ୍ ଯାହାକୁ କୁହାଯାଏ। ଆଉ ଏମାନେ ଆକ୍ଚୁଆଲି ଦେଶଟାକୁ ଏମାନେ ଜଗିଛନ୍ତି ବୋଲି, ଆଜି ସୁରକ୍ଷା ଦେଉଛନ୍ତି ବୋଲି ଆଜି ରାତିରେ ଆମେ ଶାନ୍ତିରେ ଶୋଇପାରୁଛେ। ତେଣୁ ଏମାନଙ୍କର ଅବଦାନ ମାନେ ବହୁତ ଅଧିକା। ଏମାନଙ୍କ ଅବଦାନ ମାନେ ଭାରତ ପ୍ରତି ଯାହା ଅଛି, ଦେଶ ପ୍ରତି ଯେଉଁ କର୍ତ୍ତବ୍ୟ ଏମାନଙ୍କର, ସେଇ କର୍ତ୍ତବ୍ୟ ସେମାନେ ଏତେ ସୁନ୍ଦର ଭାବରେ ପାଳନ କରନ୍ତି। ସେମାନେ ବହୁତ ଅନେଷ୍ଟି, ସେମାନେ ବହୁତ ସିନସିୟର, ବହୁତ ପଙ୍କ୍ଚୁଆଲିଟି, ଏଇଟା ସେମାନେ ଭିତରେ ଭରପୁର ରହିଛି। ସେମାନେ ପ୍ରତ୍ୟେକ ଜିନିଷ, ତାଙ୍କର ସବୁ ଜିନିଷ ପ୍ରିନ୍ସିପଲ୍ ଉପରେ ଚାଲେ। ଏମାନେ ପ୍ରିନ୍ସିପଲ୍ଟା ତାଙ୍କୁ ମୂଳ ଟ୍ରେନିଂ ଦିଆଯାଏ। ଏଇଠି ଯେଉଁ ତାଙ୍କୁ ଯେଉଁ ଟ୍ରେନିଂ ଦିଆଯାଉଛି, ତାଙ୍କୁ ଭଲ ଜିନିଷ, ଭଲ ନାଗରିକ ହେବା ପାଇଁ, ଭଲ ଦେଶ ରକ୍ଷା କରିବା ପାଇଁ, ଭଲ ଦେଶର ଗୋଟେ ମଜବୁତ ସୈନିକ ହେବା ପାଇଁ, ମଜବୁତର କମାଣ୍ଡର ହେବା ପାଇଁ ଏମାନଙ୍କୁ ଯେଉଁ ପ୍ରକାର ଯେଉଁ ଟ୍ରେନିଂ ଦିଆଯାଉଛି, ସେ ଟ୍ରେନିଂ ଦେଖିଲେ ଆପଣଙ୍କୁ ବହୁତ ଖୁସି।
ନମସ୍କାର, ମୁଁ କ୍ୟାଡେଟ୍ ଦର୍ଶିନୀ ଆଉ ମୁଁ ଡିଏଭିଏସ୍ସି ମେଡ଼ିକାଲ ପବ୍ଲିକ୍ ସ୍କୁଲରୁ ଆସିଛି। ଶିଖୁଛୁ ଆମେ ବହୁତ ସାରା ଆକ୍ଟିଭିଟିଜ୍ ବି କରୁଛୁ, ଲାଇକ୍ ଫାୟାରିଂ ବି କରୁଛୁ ଆଉ ସିପ୍ ଆକ୍ଟିଭିଟିଜ୍ ବହୁତ କିଛି କରୁଛୁ। ଆଉ ଆମେ ସବୁବେଳେ ଦେଖୁ କି ଆର୍ମି ମାନେ କି ନେଭି ମାନେ ସବୁ ମାନେ ନର୍ମାଲ ଲାଇଫ୍ରେ ଯେମିତି ଦେଖୁ କି ଆମକୁ ଲାଗେ କି ନର୍ମାଲ ଆମ ଭଳିଆ ହିଁ ଲାଇଫ୍ ବଞ୍ଚୁଛନ୍ତି, କିନ୍ତୁ ଆମେ ଯେତେବେଳେ ସେ ୟୁନିଫର୍ମ ପିନ୍ଧିକି ସେ ଜାଗାରେ ରହୁଛୁ, ଆମକୁ ଜଣାପଡ଼ୁଛି ତାଙ୍କ ଲାଇଫ୍ କେତେ କଷ୍ଟ ହେଇପାରେ। ତ ଆମେ ସେସବୁ ଶିଖୁଛୁ ଆଉ ଆମେ ଚେଷ୍ଟା କରୁଛୁ କି ଆମେ ଶିଖୁଛୁ, ବଡ଼ ହେଲେ ଭବିଷ୍ୟତରେ ଆମେ କେମିତି ଦେଶ ପାଇଁ ସବୁବେଳେ ଆମେ ରେଡ଼ି ରହିଥିବୁ, ଦେଶ ପାଇଁ ଯାହା ହେବ ଆମେ ପ୍ରାଣବଳ କରିକି ଦେଇପାରିବୁ।
Officer, 3 Naval NCC Odisha, Cuttack. ଆମେ କଟକ ଗ୍ରୁପ୍ ହେଡ଼କ୍ୱାର୍ଟର ତରଫରୁ ଏଠି ରୟାଲ ପବ୍ଲିକ ସ୍କୁଲ ଭୁବନେଶ୍ୱରରେ ଆମର ଆନୁଆଲ୍ ଟ୍ରେନିଂ କ୍ୟାମ୍ପ 22 ତାରିଖରୁ ଆରମ୍ଭ ହୋଇଛି। ଏହି କ୍ୟାମ୍ପ ଦୀର୍ଘ 10 ଦିନ ଧରି ଚାଲିବ। ସିନ୍ସ ମାନେ ଗତ 7 ଦିନ ହେଲା ଆମେ ବହୁତ ଗୁଡ଼ିଏ ଆକ୍ଟିଭିଟି କରି ଆସୁଅଛୁ। ଏଇ ଆକ୍ଟିଭିଟି ଇଏରେ ଆମେ firing, boat rigging, seamanship, naval communication ଆଉ ଯେଉଁ ଆକ୍ଟିଭିଟି ଗୁଡ଼ାକ ସ୍କୁଲ ଆଉ କଲେଜରେ କ୍ୟାଡେଟ୍ମାନଙ୍କୁ ଇମ୍ପାର୍ଟ କରିହେବନି ୟା ଯେଉଁ ଟ୍ରେନିଂ ଇମ୍ପାର୍ଟ କରିହେବନି, ସେଇ ଆକ୍ଟିଭିଟି ଗୁଡ଼ାକ ଏଇଠି ଆମେ ତାଙ୍କୁ କରୁଛୁ। ଇନ୍ ଆଡ଼ିସନ୍, ସେଇ କ୍ୟାଡେଟ୍ ମାନେ ବହୁତ ଗୁଡ଼ାଏ ସୋସିଆଲ ଆକ୍ଟିଭିଟିଜ୍ କରୁଛନ୍ତି, public awareness campaign like women empowerment, Punit Sagar, cleanliness drive ଆଉ ପ୍ଲାଣ୍ଟେସନ୍ ଡ୍ରାଇଭ୍ ବି ଅଣ୍ଡରଟେକ୍ କରୁଛନ୍ତି। ଏମାନେ ଏ ଯେଉଁ ଲୋକାଲ୍ ପପୁଲେସନ୍ ଅଛନ୍ତି, ତାଙ୍କ ଭିତରେ ଗୋଟେ ଆୱାରନେସ୍ କ୍ରିଏଟ୍ କରୁଛନ୍ତି। ଆଉ ଆଜି ଆମର ଗୋଟେ ସୌଭାଗ୍ୟର ଦିନ, ଆମ ଭିତରେ ଆମର ଗେଷ୍ଟ ଅଛନ୍ତି, ବହୁତ ଏଷ୍ଟିମ୍ ଗେଷ୍ଟ। ତାଙ୍କ ଭିତରେ ଚେୟାରମ୍ୟାନ୍ ରୟାଲ ପବ୍ଲିକ ସ୍କୁଲ ଶ୍ରୀ ବିଷ୍ଣୁମୋହନ ମହାନ୍ତି ଆଉ ଡାଇରେକ୍ଟର ଦିଲ୍ଲୀପ ସ୍ୱାଇଁ ଆଉ ଆକ୍ଟର ଭୂପତି ତ୍ରିପାଠୀ। ଏମାନେ ଆସିକି ଆମ କ୍ୟାଡେଟ୍ମାନଙ୍କର ମନୋବଳ ଆଉ ତାଙ୍କୁ ଉତ୍ସାହିତ କରୁଛନ୍ତି।
ନିଶ୍ଚିତ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ଧନ୍ୟବାଦ ଦେବି ଏନ୍ସିସି ଯେଉଁ ମହାନ୍ତିବାବୁଙ୍କୁ, ଯେଉଁ କମାଣ୍ଡିଂ ଅଫିସର, ଯିଏକି କଟକରେ ଆମର ଥାର୍ଡ଼ ରେଜିମେଣ୍ଟରେ ଅଛନ୍ତି। ତେଣୁ ଏଠି ଆରାଉଣ୍ଡ 500 ଷ୍ଟୁଡେଣ୍ଟସ୍ କ୍ୟାଡେଟ୍ ଆସିଛନ୍ତି, ଯେଉଁମାନେ କି କଲେଜ ଏବଂ ସ୍କୁଲରେ ଆସିଛନ୍ତି। ତେଣୁ ପ୍ରାୟ ପାଞ୍ଚଟି ଡିଷ୍ଟ୍ରିକ୍ଟରୁ ଆସିଛନ୍ତି।
ସମସ୍ତେ ଭଲ ଭାବେ ଏଠି ବର୍ତ୍ତମାନ କ୍ୟାମ୍ପ ଚଳାଇଛନ୍ତି। ଆହୁରି ମଧ୍ୟ 2 ଦିନ ଅଛି। ତେଣୁ ଏଇ ପିଲାମାନଙ୍କ ଭିତରେ ଗୋଟେ ଆତ୍ମୀୟତା, ଗୋଟେ ଫ୍ରେଣ୍ଡସିପ୍, ତାପରେ ସେମାନଙ୍କ ଡିସିପ୍ଲିନ୍ ଶିଖିବା, ଲିଡରସିପ୍ ନେବା, ଏଗୁଡ଼ାକ ହେଉଛି ଏନ୍ସିସିର ମୂଳ ଲକ୍ଷ୍ୟ। ତେଣୁ ଏଇଟାକୁ ଏ ପିଲାମାନେ କରୁଥିବାରୁ ଧନ୍ୟବାଦ ଦେଉଛି ତାଙ୍କ କମାଣ୍ଡିଂ ଅଫିସରକୁ ଏବଂ ଏ ସ୍କୁଲର ଯେଉଁ ପ୍ରିନ୍ସିପାଲ, ଭାଇସ୍ ପ୍ରିନ୍ସିପାଲ ଏବଂ ଷ୍ଟାଫ୍ ମାନେ ତାଙ୍କୁ ଏତିକି ସହଯୋଗ କରିଛନ୍ତି। ତେଣୁ ନିଶ୍ଚିତ ଭାବେ କହିବି, ତାଙ୍କୁ ବି ଧନ୍ୟବାଦ ଦେଉଛି ଏବଂ ମୁଁ ଗର୍ବିତ ଯେ କି ମୋ ସ୍କୁଲରେ ଏମିତି ସବୁ କାର୍ଯ୍ୟ ଚାଲିଛି। ତେଣୁ ପୁଣି ଥରେ ସେଇ ଏନ୍ସିସି କମାଣ୍ଡିଂ ଅଫିସରକୁ ଧନ୍ୟବାଦ ଦେଇ ମୁଁ ରହୁଛି।
ନମସ୍କାର, ମୁଁ ଦିଲ୍ଲୀପ କୁମାର ସ୍ୱାଇଁ, film director and choreographer. ରୟାଲ ପବ୍ଲିକ ସ୍କୁଲର ମୁଁ ଜଣେ ଡ୍ୟାନ୍ସ ଟିଚର ହିସାବରେ ଅଛି। ଆଜି ଯେଉଁ ଦେଖିଲେ ଆର୍ମି ମାନେ ଆଜିକି 10-12 ଦିନ ଟ୍ରେନିଂ ଚାଲିଛି। ବହୁତ thanks ଦେବି ଆମର ମହାନ୍ତ ସାର୍, ଯିଏ ଆମର ସିଓ ସାର୍। କହିଲେ, ଦିଲ୍ଲୀପ ସାର୍, କେମିତି କ'ଣ କରିବେ? ଆଜି ମୋର ସ୍ପନ୍ଦନ ଗ୍ରୁପ୍ ଆସିଛି ଆଉ ରଙ୍ଗିଲା ଡ୍ୟାନ୍ସ ଗ୍ରୁପ୍ ଅଛି। ସେଇ ଯେଉଁ ପିଲାଙ୍କ ପ୍ରଭାବ ଆଜିକାଲି ରାତି ଅନିଦ୍ରା ଦେଖନ୍ତୁ, ଆମେ କେତେ କଷ୍ଟରେ ଆମେ ଇଏ କରୁଛେ। ସେମାନେ ନ ଖାଇ ନ ପିଇ ଆମ ପାଇଁ କ'ଣ ନ କରୁଛନ୍ତି। ଆର୍ମି ଯବାନୀ, ଆମେ ତାଙ୍କ ପାଇଁ ବହୁତ କିଛି କରିପାରୁନେ।